ଆସିଲା ଚିଲିକା ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ କମିଛି ଚିଲିକାକୁ ଆସିଥିବା ପକ୍ଷୀଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ 1,68,653 ପକ୍ଷୀ କମ୍ ଆସିଛନ୍ତି ଚିଲିକାକୁ। ଚଳିତ ବର୍ଷ ଚିଲିକାକୁ ସର୍ବମୋଟ 10,74,173ଟି ପକ୍ଷୀ ଆସିଛନ୍ତି। ଗତବର୍ଷ ଚିଲିକାକୁ 190 ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଥିଲେ। ଚଳିତ ବର୍ଷ ଚିଲିକାକୁ 183 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ଭାବେ ଜଣାପଡ଼ିଛି। ତେବେ ସରକାରୀ ଭାବରେ ମିଳିଥିବା ରିପୋର୍ଟ ଅନୁସାରେ ଗତବର୍ଷ ଚିଲିକାକୁ ବିଦେଶୀ ପକ୍ଷୀଙ୍କ ସଂଖ୍ୟା 12,04,351 ଏବଂ 111 ପ୍ରଜାତିର ଥିଲେ। ଦେଶୀ ପକ୍ଷୀଙ୍କ ସଂଖ୍ୟା 38,575 ଏବଂ 79 ପ୍ରଜାତିର ଥିଲେ। ସର୍ବମୋଟ 12,42,826 ଏବଂ 190 ପ୍ରଜାତିର ପକ୍ଷୀ ଥିଲେ। ଠିକ୍ ସେହିପରି ଚଳିତ ବର୍ଷ ଚିଲିକାକୁ ବିଦେଶୀ ପକ୍ଷୀଙ୍କ ସଂଖ୍ୟା 10,36,220 ଏବଂ 107 ପ୍ରଜାତିର ଥିଲେ। ଦେଶୀ ପକ୍ଷୀଙ୍କ ସଂଖ୍ୟା 37,953 ଏବଂ 76 ପ୍ରଜାତିର ଥିଲେ। ସର୍ବମୋଟ 10,74,173 ଏବଂ 183 ପ୍ରଜାତିର ପକ୍ଷୀ ଚିଲିକାରେ ସମାଗମ ଥିବା ଚିହ୍ନଟ କରାଯାଇଛି ବୋଲି ସରକାରୀ ରିପୋର୍ଟରୁ ସ୍ପଷ୍ଟ ହୋଇଛି।
ଜ୍ଞାନ ବିଏନ୍ଏଚ୍ଏସ୍ର ଡାଇରେକ୍ଟର ଡକ୍ଟର ବିଭାସ ପାଣ୍ଡବଙ୍କ ଦ୍ୱାରା ପ୍ରଦାନ କରାଯାଇଛି ଏବଂ ତାଙ୍କ ସୁପରଭିଜନରେ, ବିଏନ୍ଏଚ୍ଏସ୍ର ସୁପରଭିଜନରେ ବିଭିନ୍ନ କର୍ମଚାରୀମାନେ, ବିଭିନ୍ନ ୱାଇଲ୍ଡ ଲାଇଫ୍ ଗ୍ରୁପର ବିଭିନ୍ନ କର୍ମଚାରୀମାନେ ଏବଂ ଲୋକାଲ ଏନ୍ଜିଓର କର୍ମକର୍ତ୍ତାମାନେ ଏଇଥିରେ ଭାଗ ନେଇଥିଲେ। ଚିଲିକା ଡିଭିଜନର 21ଟା ସେଗମେଣ୍ଟରେ ଏଇ ପକ୍ଷୀ ଗଣନା କାର୍ଯ୍ୟକ୍ରମ 4 ତାରିଖ ଦିନ ସକାଳ 6ଟାରୁ ଦିନ 12ଟା ମଧ୍ୟରେ କରାଯାଇଥିଲା ଏବଂ ତାର ଫଳାଫଳ ବର୍ତ୍ତମାନ ଆପଣମାନଙ୍କ ଆଗରେ ଉପସ୍ଥାପନ କରାଗଲା। ଗଲା ବର୍ଷ ଅପେକ୍ଷା ଯଦିଓ ଏଇ ପକ୍ଷୀମାନଙ୍କର ସଂଖ୍ୟା କିଛି କମ୍ ହେଇଛି, ପାଖାପାଖି 1,60,000 ଖଣ୍ଡେ ପକ୍ଷୀ କମ୍ ଆସିଛନ୍ତି, କିନ୍ତୁ ଏହାର ମୁଖ୍ୟ କାରଣ ଯାହା ଅନୁମାନ କରାଯାଉଛି ସେଟା ହେଉଛି ଚିଲିକାର ଯେଉଁ ଜଳସ୍ତର ବର୍ତ୍ତମାନ ଅଧିକା ଅଛି, ତେଣୁ ପକ୍ଷୀମାନଙ୍କର ବସିବା ପାଇଁ ସେ ଯେଉଁ ହାବିଟାଟ୍ ସେମାନେ ହୁଏତ ପାଇପାରିନାହାନ୍ତି, ସେଇଥିପାଇଁ ପକ୍ଷୀ ସଂଖ୍ୟା ଟିକେ କମ୍ ଅଛି ଏବଂ ପର୍ଟିକୁଲାରଲି ଯେଉଁ ସୋର୍ ବାର୍ଡ଼ ବା ୱାର୍ଡ଼ର୍ସ ସେଇମାନଙ୍କର ସଂଖ୍ୟା ଏଠି କମ୍ ଦେଖାଯାଇଛି। ମୁଁ ଆପଣଙ୍କୁ କହିଲି, ଟୋଟାଲ ପକ୍ଷୀ ଆମେ 10,74,173 ପକ୍ଷୀ, ଯେଉଁଟାକି 183 ପ୍ରଜାତିର, ସେଇଟା ଗଣନା କରାଯାଇଛି। ନଳବଣରେ ଆମର ଯେଉଁ ପକ୍ଷୀ ଗଣାଯାଇଛି ସେଇଟା ହେଉଛି 3,58,889 ଏବଂ ଏଇଟା ଗଲା ବର୍ଷ ଅପେକ୍ଷା ପ୍ରାୟ 65,889 କମ୍ ଅଛି, ଯାହାର କାରଣ ମୁଁ ଆପଣଙ୍କୁ କହିଲି।
74,173, and last year figure was 12,43,826, and the overall difference is 1,68,653. That is the reason being high level of water, which is expected to decrease within maybe one or few weeks.
ସବୁଠାରୁ ଅଧିକ ସଂଖ୍ୟକ ନର୍ଦର୍ନ ପିଣ୍ଟେଲ ବିଦେଶୀ ପକ୍ଷୀଙ୍କ ସଂଖ୍ୟା 1,72,285ଟି ଥିବାବେଳେ ଗଡୱେଲ୍ 1,53,985, ୱିଜନ୍ 1,50,843 ପକ୍ଷୀ ଥିବା ଜଣାପଡ଼ିଛି। ନୂତନ ବିଦେଶୀ ପକ୍ଷୀ ଭାବରେ ସୁଦୂର ମଙ୍ଗୋଲିଆରୁ ଆସିଥିବା ମଙ୍ଗୋଲ ଏଡ୍ ପକ୍ଷୀ ମାତ୍ର ଦୁଇଟି ଅଛନ୍ତି ବୋଲି ଚିହ୍ନଟ କରାଯାଇଛି। ଚିଲିକାର ପକ୍ଷୀ ଅଭୟାରଣ୍ୟ କୁହାଯାଉଥିବା ନଳବଣରେ ସମୁଦାୟ 3,58,889ଟି ପକ୍ଷୀ ଥିବା ଜଣାପଡ଼ିଛି। ସବୁଠାରୁ ସୁନ୍ଦର ଓ ଆକର୍ଷଣୀୟ ବିଦେଶୀ ପକ୍ଷୀ ଫ୍ଲେମିଙ୍ଗୋ 22ଟି ଥିବା ଚିହ୍ନଟ କରାଯାଇଛି। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।